Friend, welcome to Sarojini's YouTube channel. Friends, ଆପଣମାନଙ୍କୁ ମୋ ଚ୍ୟାନେଲ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମ ୟୁନିଭର୍ସିଟିରେ ଯେଉଁ ଓନ୍ ରୁମ୍ ପ୍ରୋଗ୍ରାମ୍ ହେଉଛି, ସେଇଥିରେ ସାଜସଜ୍ଜା ସବୁ ଚାଲିଛି। ପ୍ରି ଡେକୋରେସନ୍ କେମିତି ଚାଲିଛି, ପ୍ରି ପ୍ରିପାରେସନ୍ କେମିତି ଚାଲିଛି, ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ମୋର ଗୋଟେ କାମ ଅଛି ଏଠି EVS ଡିପାର୍ଟମେଣ୍ଟରେ ମୋର ଆସାଇନମେଣ୍ଟ ସବମିଟ୍ କରିବାର ଅଛି। ମୁଁ କରିସାରିକି ଆପଣମାନଙ୍କୁ ଦେଖେଇବି କେମିତି ଚାଲିଛି ସବୁ ସାଜସଜ୍ଜା।
ଛାଡ଼ିଦେଇ ଆସିବ ତ।
ଏଇଟାରେ କିଛି ଅଛି, ଟିକେ ଖୋଲିକି ଦେଖୁନ। ଏ କଳା
କେତେ ଲୋକ କହୁଥିଲା।
ଏ କଳା ଜରିରେ କିଛି ଅଛି? ଆମେ ବାବୁ, ଟିକେ ଖୋଲ, ଖୋଲ, ଖୋଲ ଟିକେ। ଏଇଟା କିସ ସେଗୁଡ଼ା ଖାଲି ଆମେ ଦେଖ।
ଗ୍ଲିଟରିଂ ପେପର ଏଇ।
ଓ, ଖୋଲ, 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 ଦେଖ, ଦେଖ। ହଁ, ଏଇଟା ରଙ୍ଗୋଲି।
ରଙ୍ଗୋଲି। Acrylic paint.
ଆଚ୍ଛା, କିଛି କିଛି ଅଛି, ଟିକେ ଖାଲି ମୋତେ।
ଏସିଆନ୍ ପେଣ୍ଟ ହେଲା, ଏସିଆନ୍ ପେଣ୍ଟ।
ହଁ, ଦେଖାଉନି, ଖାଲି ହାତରେ ଦେଖାଉଛି।
ଏଟା ମଗ।
ମଗଟା ଉପରକୁ ଦେଖିଲେ ଦେଖାଯିବ ନା, ଏଇଟା ଦେଖିଲେ ଦେଖାଯିବ।
ଏଟା ଫିନାଇଲ ହେଲା। ୱାସରୁମ୍ ପାଇଁ ହେଲା।
ଆଚ୍ଛା, ସେଇଟା କ'ଣ? ଗଣେଶ ଯୋଉଟା ଧରିଛନ୍ତି?
ଏଟା ଅଡୋନିଲ ହେଲା।
କ'ଣ ହବ ସେଇଟା?
ଏଟା ସ୍ମେଲ।
ଆଚ୍ଛା।
ଆଉ କ'ଣ? ଏଟା ରଙ୍ଗୋଲି ଗଲା।
ଆଉ ଗଣେଶ ଯେଟା ଧରିଛନ୍ତି?
ଆଉ ଏଇଠି ସବୁ ଇଏ ତୁଳି ଅଛି। ଏଟା ସବୁ ଝୋଟି କାଟିବା ପାଇଁ ତୁଳି ହେଲା। ଆଉ କ'ଣ? ଆଉ ଏଇଟା ହେଉଛି ଇଏ ଫେଭିକଲ୍। ଏତିକି, that's all. ଚାଲ, ଆପଣଙ୍କର ଇଣ୍ଟରଭ୍ୟୁ ସରିଲା, ଆମେ ଆସୁ।
ଚାଲ, ଏଗୁଡ଼ା ନେଇକି ରଖିଦେବା ତ।
ଆସ।
ତ ଏଇଠି ଦେଖନ୍ତୁ, ଆମର ଏବେ ଚାଲିଛି, ମାନେ ଡେକୋରେସନ୍ ପ୍ରୋଗ୍ରାମ୍ ଚାଲିଛି। ସମସ୍ତେ ଯିଏ ଯାହାର ବିଜି ଅଛନ୍ତି ପୁରା ଡେକୋରେଟ୍ କରିବା ପାଇଁ। ଏଇଟା ହେଉଛି ଆମ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଡିପାର୍ଟମେଣ୍ଟର ଗେଟ୍ ସାମ୍ନାଟା। ଦେଖିପାରୁଛନ୍ତି ଉପରେ କେମିତି, ଏଇଟା କ'ଣ କୁହନ୍ତି ତ, ଝୁମର ନା କ'ଣ, ଏସବୁ କେତେ ସୁନ୍ଦର ବଢ଼ିଆ ଭାବରେ ସଜା ହେଇଛି, ଦେଖୁଛନ୍ତି ନା? ପୁରା ଆକ୍ଚୁଆଲି ଓନ୍ ରୁମ୍ର ମାନେ ମାନେଟା କ'ଣ ଜାଣିଛନ୍ତି? ଟ୍ରାଡ଼ିସନାଲ୍। ଏଇଟା ସାହିତ୍ୟ, ଆମର ଲିଟରେଚର୍, କଲଚର୍ ଆଣ୍ଡ ଟ୍ରାଡ଼ିସନ୍କୁ ନେଇକି ଏଇ ଫଙ୍କସନ୍ ହେଉଛି। ଦେଖନ୍ତୁ, ଆମର ଟ୍ରାଡ଼ିସନାଲ୍ ଜିନିଷ ଏସବୁ, ଚାନ୍ଦୁଆ ଆଉ ଏଇସବୁକୁ ନେଇକି ହେଉଛି। ଏପଟେ ଦେଖନ୍ତୁ, ଡେକୋରେସନ୍ ଚାଲିଛି କି ଯେମିତିକି ଏଇଠି ଟେଣ୍ଟ ମରା ହେଉଛି, ବାଉଁଶ ବନ୍ଧା ହେଇଛି, ଲୋକମାନେ ବି କାମ କରୁଛନ୍ତି। ଦେଖୁଛନ୍ତି ନା ସାମ୍ନାରେ କେମିତି ଚାଲିଛି? ଏଠି ସବୁ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗୋଟେ ତାଙ୍କର ଷ୍ଟଲ୍ ଅଛି। ତ ଚାଲନ୍ତୁ, ପାଖକୁ ଯାଇକି ଟିକେ ଦେଖିଦେବା କ'ଣ ଚାଲିଛି ଏଠି। ଦେଖନ୍ତୁ, ଏଠି ଲେଖା ହେଇଛି ଫୁଡ଼୍ କୋର୍ଟ, ଦେନ୍ ତାପରେ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍, ଏମିତି ବହୁତ ସାରା ଇଏ ଅଛି। ସୋସିଆଲ୍ ସାଇନ୍ସ, ସବୁ ଡିପାର୍ଟମେଣ୍ଟ ପାଇଁ ଅଲଗା ଅଲଗା ଅଛି। ଏବେ ଚାଲନ୍ତୁ ତାର ଭିତରକୁ ଯାଇକି ଦେଖିବା କ'ଣ ଚାଲିଛି ଭିତରେ। ଦେଖନ୍ତୁ, କିନ୍ତୁ ସାଙ୍ଗମାନେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ FM ୟୁନିଭର୍ସିଟିରେ କେମିତି ରୁମ୍ ପ୍ରୋଗ୍ରାମ୍ ହେଉଛି ଦେଖିବା ପାଇଁ ଆସିବେ। ଦେଖନ୍ତୁ, ଏଇଠି ସବୁ ଚେୟାର ଆଉ ସୋଫା ଆଉ ସବୁ ଟେଣ୍ଟର ଯେଉଁ କପଡ଼ା ଫପଡ଼ା ସବୁ ଏଇଠି ଅଛି। ଆଉ ସେପଟେ ଦେଖୁଛନ୍ତି ନା, ଲାଇଟ୍ ପୁରା ୟୁନିଭର୍ସିଟି ଗେଟ୍ ପାଖରୁ ହିଁ ଲାଇଟ୍ ସଜା ହେଇଛି। ମୁଁ ଆପଣଙ୍କୁ ରାତିରେ ତାର ଯେଉଁ ମାନେ ବ୍ୟୁଟିଫୁଲ୍ ସାଇଟ୍ସଟା ନିହାତି ଦେଖେଇବି କେମିତି ଲାଗୁଛି। ଏଠି ଦେଖନ୍ତୁ, ସୋଫା ସେଟ୍ ଗୁଡ଼ା ସବୁ ଘୋଡ଼ା ହେଇକି ରହିଛି, ଯେଉଁଥିରେ ଆମର ଚିଫ୍ ଗେଷ୍ଟ କି ମାନେ ବସିବେ, ସେଇ ସବୁ ଇଏ ସବୁ ରହିଛି। ଏପଟେ ଲୋକମାନେ ପୁରା ପରିଶ୍ରମ ବହୁତ କରୁଛନ୍ତି। ଦେଖୁନାହାନ୍ତି କି କେତେ ଗାଡ଼ି ଛିଡ଼ା ହେଇଛି, ସବୁଥିରେ ଜିନିଷ ଫୁଲେଇକି ଆସିଛି। ଏଠି କପଡ଼ା ଆଉ କପଡ଼ାରେ ବାନ୍ଧିବା ପାଇଁ, ଯେଉଁ ବାଉଁଶରେ ବାନ୍ଧିବା ପାଇଁ ସେଗୁଡ଼ା ଅଛି। ଆଉ ତାପରେ ବି ସେଠି ବହୁତ ଜଣ ଅଲଗା କାମ କରୁଛନ୍ତି। ଆମେ ବି ଯାଇକି ଦେଖିବା ସେମାନେ କ'ଣ କାମ କରୁଛନ୍ତି। ଦେଖୁନାହାନ୍ତି, ଉପରେ ଏଠି ଲୋକମାନେ ବାଉଁଶରେ କପଡ଼ା ବାନ୍ଧୁଛନ୍ତି। କପଡ଼ା ଗୁଡ଼ା ସୁନ୍ଦର ସୁନ୍ଦର ତ ଲାଗୁଛି। କେତେ ଲୋକ ଆସି କାମ କରୁଛନ୍ତି। ଏପଟେ ଚାଲନ୍ତୁ ଟିକେ ଦେଖିବା। ଏଇ ଯେଉଁ ତଳେ ଆପଣ ଦେଖୁନାହାନ୍ତି ଚିତ୍ର ଗୁଡ଼ା ହେଇଛି, ପେଣ୍ଟିଂ, ସେଗୁଡ଼ା ସବୁ ଅଲଗା ଆସିଛନ୍ତି କୋଲକାତାରୁ ବୋଧହୁଏ। ସେମାନେ ଆସିକି ଖାଲି ପେଣ୍ଟିଂ କରୁଛନ୍ତି। ସ୍ପେଶାଲି ସେମାନେ ସେଇ କାମ ପାଇଁ ହିଁ ଆସିଛନ୍ତି। ଏଇଟା କ'ଣ ଆକ୍ଚୁଆଲି ମୁଁ ଜାଣିନି କ'ଣ। ଏଇଠି କୁଟା ବନ୍ଧା ହେଇଛି ସବୁ, କ'ଣ ହେବ ସେଇଟା ସସ୍ପେନ୍ସ, ଦେଖିବା ପରେ ମୁଁ ଆପଣଙ୍କୁ ନିହାତି ଦେଖେଇବି। ଏଠି ଫ୍ୟାନ୍, ତାପରେ ସେସବୁ ଜିନିଷ ସବୁ ଅଛି। ଏଠି ଜଣେ ଲୋକ କ'ଣ ସବୁ କପଡ଼ା ପୋଟଳିରେ ନେଇକି ଆସିଛନ୍ତି, ସେଗୁଡ଼ା ସବୁ ସଜାଯିବ। ତ ଏଇଠି ଆଉ ଫ୍ୟାନ୍ ଲଗାଉଛନ୍ତି, ଜଣେ ଫ୍ୟାନ୍ ସରାସରି କରୁଛନ୍ତି, ସେ ଫ୍ୟାନ୍ ଲଗାଇବେ। ଏପଟେ ଦେଖନ୍ତୁ, କାଗଜ ଫାଗଜ ସବୁ କଟା ହେଇ ପଡ଼ିଛି, ଛିଣ୍ଡା ଟୁକୁରା ମୁକୁରା ପଡ଼ିଛି, ସବୁ କାମ ଚାଲିଛି, ସେଥିରେ ସବୁ ବାହାରୁଛି। ଆଉ ତାପରେ ଏଠି ଦେଖନ୍ତୁ, ପେଣ୍ଟିଂ ଯେଉଁ କହୁଥିଲି କରୁଛନ୍ତି, ଦେଖୁନାହାନ୍ତି ଆର୍ଟିଷ୍ଟ ମାନେ ଆସିଛନ୍ତି। ଏଠି ଦେଖୁଛନ୍ତି, ଲେଖା ହେଇଛି ନା, ଅନୁରୁମ ଯେଉଁ କଳା, ସାହିତ୍ୟ ଓ ସଂସ୍କୃତିର ମହାର୍ଘ ପର୍ବ ଅନୁରୁମ ଆନ୍ତର୍ଜାତିକ ଉତ୍ସବ। ମୁଁ ଆପଣଙ୍କୁ ଜୁମ୍ କରିକିନା ପାଖରୁ ଦେଖାଇ ଦେଉଛି। ଏହାର ତାତ୍ପର୍ଯ୍ୟ ଆପଣମାନେ ବୁଝିପାରୁଥିବେ ଏବେ କାହିଁକି ପ୍ରୋଗ୍ରାମଟା ହେଉଛି। To develop our tradition, our culture, our literature, ଏଇସବୁ ପାଇଁକି ହିଁ ପ୍ରୋଗ୍ରାମ୍ ହେଉଛି।
ଏପଟେ ଦେଖନ୍ତୁ, ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଡିପାର୍ଟମେଣ୍ଟ। ଆପଣ ଯଦି ଜାଣିନଥିବେ, ଗୋଟେ ଜିନିଷ ଦେଖି ଜାଣିଦେବେ। ଏଠି ମାନେ କେଉଁ ଡିପାର୍ଟମେଣ୍ଟ ସାମ୍ନାରେ ବି ଏମିତି ରୋଜ୍ ନାହିଁ, କିନ୍ତୁ ଆମର ରୋଜ୍ ମାନେ ଗୋଲାପ ବଗିଚା ଅଛି। ଆଉ ସେଇଠି ତ ବହୁତ ସୁନ୍ଦର କରିଦେଉଛି ଆଉ ଟିକେ। ଆଉ ତାପରେ ଲାଇଟ୍ ଏସବୁ। ଏପଟେ ଦେଖନ୍ତୁ, ପୁଣି କାଗଜ କଟା ହେଇକି, ଯେଉଁ କଲର୍ କାଗଜ କଟା ହେଇକି ସେପଟେ କିଛି ଜଣ ଲଗାଉଛନ୍ତି। ଚାଲନ୍ତୁ ଟିକେ ପାଖକୁ ଯାଇକି ଦେଖିବା କ'ଣ କରୁଛନ୍ତି। ତାମାନେ ଭାବନ୍ତୁ, ଦିନରେ ଏମିତି ମାନେ ରାତିରେ କେମିତି ହେବ। ଏଇଟା ଦେଖନ୍ତୁ ଗଣେଶଙ୍କର ମୂର୍ତ୍ତି। ଏଇଟା ଦେଖନ୍ତୁ, ଏଣ୍ଟ୍ରି ଦ୍ୱାରରେ ଗଣେଶଙ୍କର ମୂର୍ତ୍ତି ଅଛି। ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଡିପାର୍ଟମେଣ୍ଟକୁ ଯିବା ସାମ୍ନାରେ କି ଗଣେଶଙ୍କର ଗୋଟେ ବଡ଼ ମୂର୍ତ୍ତିଟା ଅଛି ବିନାୟକଙ୍କର। ମୋତେ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ଦୁଇଟା ଫଟୋ ସେଠୁ ନେଇନେଲି। ମୋର ଜଣେ ସାଙ୍ଗକୁ କହିଲି କି ଦୁଇଟା ଫଟୋ ଉଠାଇ ଦିଅ, ସେ ଉଠାଇ ଦେଇଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ, ଗଣେଶଙ୍କର ମୂର୍ତ୍ତି କେମିତି ହେଇଛି। ସାୟଦ ଏଇଟା ମାନେ ମାଟିରେ ହେଇଛି। ତାପରେ ଏଇଠି ଦେଖନ୍ତୁ, ଏଇ ବାଉଁଶରେ ତିଆରି, ପାତରେ ତିଆରି ଗୋଟେ ଘର ବନାଇଛି। ଆମ ପିଠା ଘର ଲେଖା ହେଇଛି ଏଠି। କ'ଣ ବୋଧେ ପିଠା ପିଠା ହେବ ନା କ'ଣ, ଆଉ I don't know, ମୁଁ ଜାଣିନି। ବାକି ଆପଣମାନେ ନିହାତି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଆଗ ଭିଡ଼ିଓ ଗୁଡ଼ା ବି ଦେଖିବେ, କ'ଣ କ'ଣ ହେଉଛି ଆପଣଙ୍କୁ ନିହାତି ଦେଖିବି, ଜଣେଇବି। ଆଉ ଏଇ ପେଣ୍ଟିଂ ଗୁଡ଼ା ସେଇମାନେ ଯେଉଁ ମାନେ ପେଣ୍ଟିଂ କରିବା ପାଇଁ ଯେଉଁମାନେ ଆସିଛନ୍ତି କି ସେମାନେ କରୁଛନ୍ତି। ଏପଟେ ଆଉ ଗୋଟେ ଦେଖନ୍ତୁ, ପୁରା କେତେ ସୁନ୍ଦର ଫୁଲ କପଡ଼ା, ଆଉ ମାନେ ଏତେ ସୁନ୍ଦର ଲାଗୁଛି, ଷ୍ଟଲ୍ ଉପରେ ସଜା ହେଇଛି। ଏଇଟା କ'ଣ ପାଇଁ ହେଇଛି ଆକ୍ଚୁଆଲି ମୁଁ ଜାଣିନି, ବାକି କାଲି ଜଣାପଡ଼ିବ ସବୁ, କାଲି ସନ୍ଧ୍ୟାରେ ସବୁ ଜଣାପଡ଼ିବ କ'ଣ ପାଇଁ ହେଇଛି। ଦେଖନ୍ତୁ, ଖାଲି ଆପଣ ବାହାରୁ ଦେଖନ୍ତୁ କେମିତି ଲାଗୁଛି, ଆଉ ତାପରେ କାଲି ସନ୍ଧ୍ୟାରେ କ'ଣ ହେବ ସେଇଟା ମାନେ ଆପଣମାନେ ଭାବି ଦିଅନ୍ତୁ କ'ଣ ହେବ। ଭିତରକୁ ଯାଇକି ଚାଲନ୍ତୁ ଟିକେ ଦେଖିବା। ଏ ଯେଉଁ ସାଇଡ଼୍ରେ ଲଗାହେଇଛି ଏଇ ଶାଢ଼ୀ, ଯେଉଁ ବଟରଫ୍ଲାଏ ଶାଢ଼ୀ କପଡ଼ା, ସେଇଥିରେ ଆଉ ଉପରେ ଫୁଲ, ଆଉ ଯେଉଁ ସାଇଡ଼୍ରେ ନାହିଁ କି ପତ୍ର ଟାଇପ୍ର ଦେଖାଯାଉଛି। ମୁଁ ତ ଭାବିଲି ରିଏଲ୍ ପତ୍ର, ଯାଇକି ପାଖକୁ ଯାଇ ଟଚ୍ କଲି, ଦେଖିଲା ବେଳକୁ ନାଇଁ, ସେଗୁଡ଼ା ପ୍ଲାଷ୍ଟିକ୍ ପତ୍ର। ଦେଖନ୍ତୁ, ଏଇଠି ଲୋକମାନେ ସେଠି ସାଇଡ଼୍ରେ ଅଛନ୍ତି, ସେଇମାନେ ହିଁ ଏଗୁଡ଼ା ସଜେଇଛନ୍ତି। ସେମାନେ ଆକ୍ଚୁଆଲି ଲେବର ହିସାବରେ ଆସିଛନ୍ତି, କାମ କରିବେ, ପଇସା ନେବେ, ସଜେଇବେ, ଆଣ୍ଡ ବେଷ୍ଟ ଟୁ ବେଷ୍ଟ ସେମାନେ କରୁଛନ୍ତି ମୋତେ ଲାଗୁଛି। କିନ୍ତୁ ଦେଖନ୍ତୁ ନା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଦେଖନ୍ତୁ, ଫୁଲ ଟାଇପ୍ର ହେଇଛି, ପୁରା ମସ୍ତ ମସ୍ତ ହେଇଛି। ଫ୍ରେଣ୍ଡ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ପସନ୍ଦ ଆସୁଛି ନା ଏସବୁ ଡେକୋରେସନ୍, ନିହାତି ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡ। କ'ଣ ହେବ, ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କ'ଣ ପଇସା ପଡ଼ିବ? କିଛି ପଇସା ପଡ଼ିବନି। ଦେଖନ୍ତୁ, ଦୂରରୁ ତାର ସାଇଡ଼୍ସ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତାପରେ ଏପଟେ ଦେଖନ୍ତୁ, ଆମର ଲାଙ୍ଗୁଏଜ୍ ମାନେ ଆମ FM university କେମିତି ସୁନ୍ଦର କରିକିନା ସଜାଇଛି ଦେଖୁଛନ୍ତି ନା। ଏଠି ଗଛ ଲଗାଇଛି ସବୁ, ମାନେ ଯେଉଁ ଫାଙ୍କା ଯେଉଁ ଜମିଟା ଥିଲା, ସେ ସାଇଡ଼୍ରେ ବଣ ଜଙ୍ଗଲ ଥିଲା ଆଗରୁ, ତାକୁ କାଟିକି ସୁନ୍ଦର ସୁନ୍ଦର ଗଛ ଲଗାଇଛି। ଦେଖୁନାହାନ୍ତି, ଏ ଗଛରେ ପାଣି ଦିଆଯିବା ପାଇଁ ସେଠି ପାଣି ବି କରାହେଇଛି। ଦେଖୁନାହାନ୍ତି, ପାଇପ୍ରେ ପାଣି ବି ବାହାର କରାଯାଉଛି। ଲୋକମାନେ କୋଦାଳ ମୋଦାଳ ଯେଉଁମାନେ ଧରିକି ଗଲେ, ସେମାନେ ଆକ୍ଚୁଆଲି ଏଇଠି କାମ କରୁଥିଲେ। ଦେଖନ୍ତୁ, ଆଉ ସେଠି ଆମର ଗୋଟେ ନୂଆ ଡିପାର୍ଟମେଣ୍ଟ ଏବେ ହେଉଛି, କେତେ ବଢ଼ିଆ ହେଇଛି ଦେଖୁନାହାନ୍ତି ନା, ବିଲ୍ଡିଂଟା ବହୁତ ସୁନ୍ଦର ଲାଗୁଛି। ତାପରେ ଆମର ଏଇ ଯେଉଁ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ପାଇଁ ଜରୁର ଜଣାଇବେ। ଭଲ ଲାଗୁଛି ତ ସାଙ୍ଗମାନେ? ଚାଲନ୍ତୁ ଆମେ ଯାଇକି ଦେଖିବା ସେ ପାଣି ଚାଲୁଛି କି ନାହିଁ, ସେଠି ଆକ୍ଚୁଆଲି ପାଣି ବାହାରୁଛି କି ନାହିଁ। ମୋତେ ଲାଗୁଛି ପାଣି ବାହାରୁଛି, କାହିଁକି ଦେଖନ୍ତୁ ନା ଚାରିକଡ଼େ ଓଦା ହେଇଛି। ଚଲିକି ଟିକେ ଦେଖିବା ପାଣି ବାହାରୁଛି କି ନାହିଁ। କାଦୁଅ ହେଇଛି କାଫି ସେଇଠି। ଟିକେ ଦୂରରେ ଛିଡ଼ା ହେଇକି ମୁଁ ଚଲେଇକି ଦେଖାଉଛି ଆପଣଙ୍କୁ। ବହୁତ ଟିକେ ଟାଣ ହେଇଛି, ନୂଆ ନା। ଦେଖନ୍ତୁ, ପାଣି ବାହାରିଲା, ପାଣି ବାହାରୁଛି, ବହୁତ ବଢ଼ିଆ ଲାଗୁଛି। ଦେଖ, ପାଣି ୱେଷ୍ଟ କରିବାନି ଆମେ, କାହିଁକିନା ଏଇଠି ଗଛରେ ଦେବା ପାଇଁ ପାଣି ଅଛି, ଆମେ ତାକୁ ୱେଷ୍ଟ କରିବାନି, କାହିଁକିନା ଫ୍ରେଶ୍ ୱାଟର୍ ବହୁତ କମ୍ ଅଛି। ଏପଟେ ମୋର ଜଣେ ସାଙ୍ଗ ୱେଟ୍ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇଦେଲି ଆମେ ଯେଉଁ ବୁଲୁଥିଲେ, ଦେଖୁଥିଲେ ପ୍ରି ପ୍ରିପାରେସନ୍ କେମିତି ଚାଲିଛି ୟୁନିରୁମ୍ ପ୍ରୋଗ୍ରାମ୍ ପାଇଁ। ଏଇଟା ଦିନରେ ଦେଖିଲି ଆପଣଙ୍କର 24, 25, 26 3 ଦିନ ହେବ। ଆପଣମାନେ ଚାହିଁଲେ ବି ଆସିକି ଦେଖିପାରିବେ। ତ ମୋତେ ବି ବହୁତ ଶୋଷ ଲାଗିଲାଣି, ଆପଣଙ୍କୁ ଯେତିକି ଦେଖିଲି ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ଯେଉଁଠି ପାଣି ପିଇଦେବା। ତାପରେ ଜଣେ ସାଙ୍ଗ ଟିକେ ପିଜିସିକୁ ଡାକୁଛନ୍ତି, ଆମେ ସେଠି ଯିବା। ତାଙ୍କର ଗୋଟେ କ'ଣ ସ୍କଲାରସିପ୍ ଫର୍ମ ଆପ୍ଲାଏ କରିଥିଲେ, ସେଥିରେ କ'ଣ ପ୍ରୋବ୍ଲେମ୍ ହେଇଛି, ଆଉ ତାଙ୍କର ଦେଖିବା ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି, ଯାଇକି ଟିକେ ସେଠି ଚେକ୍ କରିବାକୁ ପଡ଼ିବ। ଆଉ ଏବେ ଟିକେ ପାଣି ପିଇଦେବା, ବହୁତ ଶୋଷ ଲାଗିଲାଣି, ଖରା ହେଲାଣି। ଏଠି ଟିକେ ଛାଇ, ଆକ୍ଚୁଆଲି ଏଠି ଟିକେ ଛାଇ ହେଇଛି, ଛାଇରେ ଟିକେ ଭଲ ଲାଗୁଛି। ଦେଖୁନାହାନ୍ତି ନା, ଲୋକମାନେ କିନ୍ତୁ ବହୁତ ଖରାରେ କାମ କରୁଛନ୍ତି। ଏହା ଦେଖନ୍ତୁ, ସେ ଦୂରରେ ଆପଣ ଦେଖିପାରୁଛନ୍ତି ଯେଉଁ ମୂର୍ତ୍ତି ଗୁଡ଼ା ବସିଛି ସେଇଠି, ସେମାନେ ତାକୁ ଡେକୋରେଟ୍ କରୁଛନ୍ତି। ଲାଇଟ୍ ଚାରିଆଡ଼େ ଅଛି, ଆପଣ ସନ୍ଧ୍ୟାରେ ତାର ଦୃଶ୍ୟଟା ଭଲସେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଭିଡ଼ିଓ। ଆପଣଙ୍କୁ କାଲି ସନ୍ଧ୍ୟାରେ ମୁଁ ନିଶ୍ଚୟ ଦେଖେଇବି, ମାନେ ଯେଉଁ ପ୍ରୋଗ୍ରାମ୍ ଆଉ ସନ୍ଧ୍ୟାରେ ୟୁନିଭର୍ସିଟି ଭିତରର ଦୃଶ୍ୟ ଗୁଡ଼ା କେତେ ଯେ ବ୍ୟୁଟିଫୁଲ୍ ଆଉ କେତେ ଯେ ଏମେଜିଂ ଲାଗିପାରେ, ସେଇଟା ଆପଣ କେବେ ଇମାଜିନ୍ ବି କରିପାରିବେନି। ମୁଁ ଆପଣଙ୍କୁ ଦେଖେଇବି। ତ ଏତେ ସମୟ ଧରି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା। Thank you, thanks for watching, love you.